Good morning everyone. ତ ଆଜି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି ସକାଳୁ ସକାଳୁ ଜିମ୍ରେ, ଆଉ କାହିଁକିନା ଆଜି ମୁଁ ପଞ୍ଚଲକୁ ନେଇକି ଯାଇଥିଲି ଜିମ୍, କାରଣ ତାର ଆଜି ସ୍କୁଲ ଛୁଟି ଥିଲା। ତ ସେ ମୋ ସହିତ ଯିବା ପାଇଁ ଜିଦି କଲା, ତ ତାକୁ ଆଜି ମୁଁ ଜିମ୍ ନେଇକି ଯାଇଛି। ଆଉ ତାର ବହୁତ ଇଚ୍ଛା ସାଙ୍ଗମାନେ, ସେ ବି ୱାର୍କଆଉଟ୍ କରିବ ଆଉ ତା ବାବୁ ଭଳିଆ ଟିକେ ବଡି ବନେଇବ। ତ ଦେଖନ୍ତୁ ସେ ଆଜି କେମିତି କ'ଣ କରୁଛି ଜିମ୍ରେ, ମାନେ କ'ଣ କରୁଛି କ'ଣ। ଆଉ ଗୋଟେ ତ ସର୍ଟ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ପକାଇ ଦେଇଛି, ପଞ୍ଚଲ ମସ୍ତ ୱାର୍କଆଉଟ୍ କରୁଥିଲା, ସେଇଟା ବି ଆପଣମାନେ ଦେଖିନିଅନ୍ତୁ ଯେଉଁମାନେ ଦେଖିନାହାନ୍ତି। ଆଉ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖନ୍ତୁ।
Good morning, all of you.
ଜୋରେ କହ। ଆଜି କୁଆଡ଼େ ଆସିଛୁ?
Gym.
ଆଜି କ'ଣ ତୋ ସ୍କୁଲ ନାହିଁ କି?
ନା।
ଆଜି କ'ଣ ଅଛି ତୋ ସ୍କୁଲରେ?
ପିଟିଏମ୍।
ତ ସେଥିପାଇଁ ସେ ଆସିଛୁ ଭାରି ଜିମ୍। ଜିମ୍ରେ ଆଜି କ'ଣ ମାରିଲୁ କହ?
So, Why?
କେମିତି ମାରିଲୁ ଟିକେ ଆକ୍ଟିଂ କରିଦେଲୁ, ଆକ୍ଟିଂ କରିଦେ, ଦେଖିବେ ସମସ୍ତେ। ଦେଖାଯାଉନି। ବସନ୍ତି ଏମିତି କ'ଣ? ଏଟା କ'ଣ ଘର? ଏଠି ଶୋଉଛୁ? ବାବୁ, ତୁ ବଡ଼ ହେଲେ ଜିମ୍ ଆସିବୁ? କ'ଣ ଜିମ୍ ଆସିଲେ କ'ଣ ହବ?
କଣ ବଡି।
କ୍ୟାମେରାକୁ ଦେଖିକି କହ। ଏଇଠି କଣ ହବ?
ବଡି।
ବଡି ବନେଇବୁ ତା ଭଳିଆ?
ବାବୁ ଭଳିଆ।
ଏଇଠି କହ, ସେଇଠି କହ ସମସ୍ତଙ୍କୁ, ତା ଭଳିଆ।
ବାବୁ ଭଳିଆ।
ହଉ, ବଡ଼ ହେଲେ ଆସିବୁ, ଆଗ ଭଲ ପାଠ ପଢ ମ, ପାଠଟା ଆଗ ଦରକାର। ତ ସାଙ୍ଗମାନେ, ଆଜି ପଞ୍ଚଲ ଆମମାନଙ୍କ ସହିତ ଆସିଛି, କାରଣ ତାର ଆଜି ସ୍କୁଲ ନାହିଁ, ତ ପିଟିଏମ୍ ଥିଲା। ତ ଆମେମାନେ ଯେତେବେଳେ ରେଡ଼ି ହେଇକି ଆସିଲୁ, ତ ସେ କହିଲା କି ମୁଁ ଟିକେ ଯିବି ଜିମ୍। ତ ତାକୁ ଆଜି ଟିକେ ନେଇକି ଆସି, ସେ ବସିଛି, ଆମେ ୱାର୍କଆଉଟ୍ କରୁଛୁ। ତ ଆଉ 10 ମିନିଟ୍ ଆମର ଅଛି ୱାର୍କଆଉଟ୍ ସରିବାକୁ, 10-15 ମିନିଟ୍ ଲାଗିବ। ସରିଲା ପରେ ଆମେ ଘରକୁ ଯିବୁ। ତ ଆଜି ତ ସଂକ୍ରାନ୍ତି, ମୋ ଆପାର୍ଟମେଣ୍ଟରେ ଆଜି ସଂକ୍ରାନ୍ତି ପୂଜା ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଯାଇକି ଘରେ ଫ୍ରେଶ୍ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଗାଧେଇ ପାଧେଇକି ଏବେ ଫାଇନାଲି ବାହାରିଲି, ଯାଉଛି ଟିକେ ତଳକୁ, ଦେଖିବି ପୂଜା କ'ଣ କେତେ ବାଟ ଗଲାଣି, ତାପରେ ଟିକେ ଘରକୁ ଯିବି। କାହିଁ ଭାଇନା ତ ଆସିନାହାନ୍ତି? କେତେବେଳେ ଆରମ୍ଭ ଭାଇନା? ହଁ, କେତେବେଳେ ଆରମ୍ଭ କରିବେ?
ଆରମ୍ଭ ହବ ଅଧଘଣ୍ଟେ ପରେ ହବ।
ଆମର ଠକୁଆ ଭାଇନା।
ଫିଟନେସ୍ ଚ୍ୟାନେଲ ତାଙ୍କର ଚାଲିଛି।
କୋଉ channel? Elina lifestyle, Elina fitness and life.
ହଁ, ଦେଖିନାହାନ୍ତି କି? ତାଙ୍କୁ ସେୟାର କରିଦେବେ। ହଉ, ପୂଜା ଆରମ୍ଭ କରନ୍ତୁ, ଆମେ ଆସୁଛୁ।
ଓମ୍ ନମଃ ଶିବାୟ ଅଷ୍ଟଶମ୍ଭୁଦେବାୟ ସ୍ୱାହା ଇଦम् ଅଷ୍ଟଶମ୍ଭୁଦେବାୟ। ଓମ୍ ନୀଳାଦ୍ରିନାଥ ଜଗନ୍ନାଥାୟ ସ୍ୱାହା ଇଦं ଜଗନ୍ନାଥାୟ। ଓମ୍ ସନ୍ତୁଷ୍ଟं ବରଦୋ ଭବ।
120.
ଓମ୍ ବିଘ୍ନରାଜାୟ ସ୍ୱାହା ଇଦं ବିଘ୍ନରାଜାୟ। ଓମ୍ ନମଃ ଶିବାୟ ଅଷ୍ଟଶମ୍ଭୁଦେବାୟ ସ୍ୱାହା ଇଦं ଅଷ୍ଟଶମ୍ଭୁଦେବାୟ। ନୀଳାଦ୍ରିନାଥ ଜଗନ୍ନାଥାୟ ସ୍ୱାହା ଇଦं ଜଗନ୍ନାଥାୟ ନମୋ ନମଃ। ଓମ୍ ବିଘ୍ନରାଜାୟ ସ୍ୱାହା ଇଦं ବିଘ୍ନରାଜାୟ। ଓମ୍ ନମଃ ଶିବାୟ ଅଷ୍ଟଶମ୍ଭୁଦେବାୟ ସ୍ୱାହା ଇଦं ଅଷ୍ଟଶମ୍ଭୁଦେବାୟ। ଓମ୍ ନୀଳାଦ୍ରିନାଥ ଜଗନ୍ନାଥାୟ ସ୍ୱାହା ଇଦं ଜଗନ୍ନାଥାୟ। ଓମ୍ ସନ୍ତୁଷ୍ଟं ବରଦୋ ଭବ।
ଛାଡ଼ ଛାଡ଼।
ବିଘ୍ନରାଜାୟ ସ୍ୱାହା ଇଦं ବିଘ୍ନରାଜାୟ। ନମଃ ଶିବାୟ ଅଷ୍ଟଶମ୍ଭୁଦେବାୟ ସ୍ୱାହା ଇଦं ଅଷ୍ଟଶମ୍ଭୁଦେବାୟ। ନୀଳାଦ୍ରିନାଥ ଜଗନ୍ନାଥାୟ ସ୍ୱାହା ଇଦं ଜଗନ୍ନାଥାୟ। ଦ୍ୱାଦଶି ବୈଷ୍ଣବୀ ଦେବ୍ୟାୟ ସ୍ୱାହା ଇଦं ବୈଷ୍ଣବୀ ଦେବ୍ୟାୟ ନମୋ ନମଃ। ଓମ୍ ବିଘ୍ନରାଜାୟ ସ୍ୱାହା ଇଦं ବିଘ୍ନରାଜାୟ।
कालकालयोग्याय स्वाहा इदं कालयोग्याय। विश्वकर्मा देवाय भूमि सन्तुष्टं वरदो भव। यस्य क्रियते पूजा तस्य सन्ति प्रिया सदा।
फलेशे वर्धतं बन्धुवर्गाभवन्तुगुणा जन्तु पातालमूले देशे देशे चतुर्देः कुन्दपुष्पेन्दु शुभ्रा स्वस्ति दीर्घमायु सकलगुणयुता स्वस्ति दीर्घमायु ब्रह्मा मुरारि त्रिपुरन्तकारी भानु शशिभूमि सुतबुधश्च गुरु शुक्र शनि राहुकेतव कुर्वन्तु देशवा शुभाशीर्वाद। सर्गस्मिन् काले सुसन्धि महालक्ष्मी प्रयच्छन्तु महालक्ष्मी प्रयच्छन्तु महालक्ष्मी प्रयच्छन्तु। विद्यावती भव सर्गस्मिन् काले सुसन्धि मङ्गलमस्तु। महालक्ष्मी प्रयच्छन्तु महालक्ष्मी प्रयच्छन्तु महालक्ष्मी प्रयच्छन्तु महालक्ष्मी प्रयच्छन्तु। सर्गस्मिन् काले सुसन्धि मङ्गलमस्तु।
ତ ମୁଁ ଏବେ ଟିକେ ନାକୁ ପଳେଇ ଆସିଛି ରୁମ୍କୁ। ଆଉ ଟିକେ ପରେ ଆମର ଏଇଠି ସୋସାଇଟିରେ ସମସ୍ତଙ୍କ ପାଇଁ ଲଞ୍ଚର ଆରେଞ୍ଜମେଣ୍ଟ ହେଇଛି ସଂକ୍ରାନ୍ତି ପାଇଁ। ତ ସେଇଟା ଆମର ଯେଉଁ ମଉସା ମାଉସୀ କରିଛନ୍ତି, ମିନୁ ମାଉସୀ ଆଉ ମଉସା କରିଥିଲେ ଯେଉଁ ସଂକ୍ରାନ୍ତି ପୂଜା, ତ ତାଙ୍କ ତରଫରୁ। ତ ସେଥିପାଇଁ ମାନେ ଅଛି ଆଜି ଲଞ୍ଚ। ତ ଇଏ ତ ଅଲରେଡ଼ି ଘରେ ମାନେ ଖାଇକି ଆସିଥିଲେ ଭାରି, ସେ ଶୋଇପଡ଼ିଛନ୍ତି। ବାସ୍ ମୁଁ ଖାଲି ଟିକେ ଯିବି ଆଉ ତଳକୁ। ଏବେ ତ ପୂଜା ସରିଲା, ମୁଁ ଆସିଲା ବେଳକୁ ତ ଅଲରେଡ଼ି ପୂଜା ମାନେ 70% ସରିଯାଇଛି, କାହିଁକିନା ମୁଁ ଟିକେ ପୁଅର ସ୍କୁଲକୁ ଯାଇଥିଲି, ଆଜି ତାର PTM ଥିଲା, ତ ସେଥିପାଇଁ। ତ ମୁଁ ଆସିଛି ରୁମ୍କୁ, ଟିକେ 5-10 ମିନିଟ୍ ବସିବି, ତାପରେ ଯିବି ପୁଣି ଆପଣମାନଙ୍କ ସହିତ ଯାଇକି କଥା ହେଉଛି। ଅଳ୍ପ ମୋର ଖାଇକି ଆସିଲି ଆଉ ତାଙ୍କ ପାଇଁ ବି ନେଇକି ପଳେଇ ଆସିଛି, କାରଣ ସେ ଯେହେତୁ ଯାଇନଥିଲେ, ଶୋଇପଡ଼ିଛନ୍ତି, ତ ତାଙ୍କ ପାଇଁ ନେଇକି ଆସିଛି ଭାରି ଖାଇବା। ତ ଯାଉଛି ଏବେ ତାଙ୍କୁ ଉଠେଇବି ଆଉ ଖାଇବାକୁ ଦେବି।
ତ ଆଜିର ଭିଡ଼ିଓଟିକୁ ମୁଁ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ମୋର ଗୋଟେ ମିନି ବ୍ଲଗ୍ ଟାଇପ୍ର ହେଇଯାଇଛି, ବହୁତ କମ୍ ଟାଇମ୍ର ବ୍ଲଗ୍ଟେ ହେଇଛି। ତ ଆପଣମାନେ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।